ପୁଣି ହ୍ରାସ ହେଲା ସୁନା ଦର। ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଆପଣଙ୍କ ପାଇଁ ଆସିଗଲା ଖୁସି ଖବର, ଯାହାକି ଆମ ଓଡ଼ିଶା ମୂଲ୍ୟରେ କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି, ଯାହା ଆମେ ଏ ଭିଡ଼ିଓରେ ଜାଣିବା। ଯଦି ଆପଣମାନେ କିଣିବା ପାଇଁ ଯାଉଥିବେ, ସେତିକି ଦର ଦେଇ ମଧ୍ୟ କିଣିପାରିବେ। ଆସନ୍ତୁ ଜାଣିବା ଆମ ଓଡ଼ିଶା ମୂଲ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଆମ ଓଡ଼ିଶା ମୂଲ୍ୟରେ ଆଜି ସୁନା 10 ଗ୍ରାମ ପ୍ରତି 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ, ଯାହାକି ପିଓର ଗୋଲ୍ଡର ଦାମ ରହିଛି 10 ଗ୍ରାମ ପ୍ରତି 1,01,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି, ଯାହାକି 916 କ୍ୟାରେଟର ଦାମ ରହିଛି 90,600 ଟଙ୍କା 10 ଗ୍ରାମ ପ୍ରତି। ସେହିପରି ଦିଲ୍ଲୀର ସରାଫା ବଜାରରେ ସୁନା 10 ଗ୍ରାମ ପ୍ରତି 1800 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 1,02,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 92,600 ଟଙ୍କାରେ ବିକ୍ରି ହେଉଛି। ଆଉ ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ମଧ୍ୟ ସୁନା 10 ଗ୍ରାମ ପ୍ରତି ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ ଗ୍ରାମରେ 10 ଗ୍ରାମ ପ୍ରତି 1,01,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 90,500 ଟଙ୍କା ଦେଖିବାକୁ ମିଳିଛି ଆଜି ଦରରେ। ଆଉ ଏହା ଛଡ଼ା ରୂପା 1 କିଲୋଗ୍ରାମ ପିଛା ମଧ୍ୟ ଆଜି 98,800 ଟଙ୍କାରେ ମଧ୍ୟ ପହଞ୍ଚିଯାଇଛି। ତେବେ ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଏହି ଦର ଦେଇ ମଧ୍ୟ ଆପଣମାନେ କିଣିପାରିବେ।